ମୁଁ ଦୀପ୍ତିମୟୀ ରାଉତ, ରାଜ୍ୟ ଗୃହରକ୍ଷୀ ମହାସଂଘ କୋଷାଧ୍ୟକ୍ଷ। ଆଜ୍ଞା, ଆମେ 6 ଦଫା ଦାବି ନେଇ ଆଜିକି 100 ଦିନର ପୁରିଛି ଆମର ଆମରଣ ଅନଶନ। ଏପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ ଆଲୋଚନା ପାଇଁ କୌଣସି ପ୍ରକାର ପଦକ୍ଷେପ ନିଆଯାଉ ନାହିଁ। ଏହା ଅତ୍ୟନ୍ତ ମାନେ ଦୁର୍ଭାଗ୍ୟର ବିଷୟ ଏବଂ ଆମ ଗୃହରକ୍ଷୀ ମହଲରେ ଆଜି ଦୁଃଖର ଛାୟା ଖେଳିଯାଇଛି। ଆମର 6 ଦଫା ଦାବି ହେଲା, ଆମେ ପ୍ରଥମେ କହୁଛୁ ଯେ 1961 ଗୃହରକ୍ଷୀ ଆଇନ ଏବଂ 1962 ମସିହା ନିୟମାବଳୀକୁ ସଂଶୋଧନ ଆଣି ଆଉ ସ୍ଥାୟୀ ନିଯୁକ୍ତି ଗୃହରକ୍ଷୀଙ୍କୁ ଦେବା ପାଇଁ। ଦ୍ୱିତୀୟରେ ହେଉଛି ଯେ 2001 ମସିହାରେ ଯେଉଁ auxiliary fire force gazetted notification ପ୍ରକାଶିତ ହୋଇଥିଲା, ତାକୁ କାର୍ଯ୍ୟକାରୀ କରିବା। ତୃତୀୟରେ ମାନ୍ୟବର ସୁପ୍ରିମକୋର୍ଟର ନିର୍ଦ୍ଦେଶ ଯେଉଁ grade pay, DA, washing allowance, basic pay, ଏଗୁଡ଼ାକ ଯେଉଁ ଚାରୋଟି ନିର୍ଦ୍ଦେଶ ଦେଇଥିଲେ, ତାକୁ କାର୍ଯ୍ୟକାରୀ କରିବା। 2013 ଏବଂ 2018 ମସିହାରେ ଯେଉଁଭଳି ଭାବରେ ଗୃହରକ୍ଷୀଙ୍କୁ ଛଟେଇ କରାଯାଇଥିଲା, ସେମାନଙ୍କ ମଧ୍ୟରୁ ଅଧିକାଂଶଙ୍କୁ ନିଯୁକ୍ତି ଦିଆଯାଇଛି। ଅବଶିଷ୍ଟଙ୍କୁ ଏପର୍ଯ୍ୟନ୍ତ ଗୃହରକ୍ଷୀମାନଙ୍କୁ ଯେଉଁ ନିଯୁକ୍ତି ଦିଆଯାଇନି, ତାକୁ ତୁରନ୍ତ ସେମାନଙ୍କୁ ନିଯୁକ୍ତି ଦେବା। ଆମର ଏଇଭଳି 6 ଦଫା ଦାବି ରହିଛି। ଆଉ ଯେଉଁ ସରକାର ଯେଉଁ ଉଚ୍ଛେଦ ପ୍ରକ୍ରିୟା ଯେଉଁ ଜାରି କରିଛନ୍ତି, ଗୃହରକ୍ଷୀ ଉଚ୍ଛେଦ ପ୍ରକ୍ରିୟା, ତାକୁ ଯେମିତି ମାନେ ଚଞ୍ଚଳ କରାଯିବ ଆଉ ଗୃହରକ୍ଷୀମାନେ ନିଯୁକ୍ତି ପାଇବେ, ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦେବା ସରକାରଙ୍କର ଆବଶ୍ୟକତା ରହିଛି। ସବୁକୁ ଆଧାର କରି ଆମେ ଆଜିକି 100 ଦିନ ହେଲା ଆମରଣ ଅନଶନରେ ବସିଛୁ। ଆମେ ଏଠି କହିବାକୁ ଚାହୁଁଛୁ ଯେ ସରକାର ଯେତେବେଳେ ଗୃହରକ୍ଷୀ ନିଯୁକ୍ତି ଦେଲେ, ସେତେବେଳେ ଚୁକ୍ତିଭିତ୍ତିକ ଆଧାରରେ ଗୃହରକ୍ଷୀମାନଙ୍କୁ ନିଯୁକ୍ତି ଦିଆଗଲା। ଆଜିକି 58 ବର୍ଷ ବିତି ଯାଇଥିଲେ ମଧ୍ୟ ସରକାର 3 ବର୍ଷ, 5 ବର୍ଷ, 6 ବର୍ଷ ଆଇନ ନିୟମ ପରିବର୍ତ୍ତନ କରି ନିଯୁକ୍ତି ଦିଆଯାଉଛି। କିନ୍ତୁ ଏପର୍ଯ୍ୟନ୍ତ ଗୃହରକ୍ଷୀମାନଙ୍କୁ, କେତେ ଗୃହରକ୍ଷୀମାନଙ୍କୁ ନିଯୁକ୍ତି ନିୟମିତ କରାଯାଇଛି? ଆମେ ସରକାରଙ୍କୁ ମାନେ ପ୍ରଶ୍ନ କରୁଛୁ ଯେ କେତେ ଗୃହରକ୍ଷୀ ଆଜି 58 ବର୍ଷ ବିତି ଯାଇଥିଲେ ମଧ୍ୟ କେତେ ଗୃହରକ୍ଷୀ ନିୟମିତ କରିଛନ୍ତି? ସବୁକୁ ଆଧାର କରି ଏହା ପ୍ରତି ତୁରନ୍ତ ପଦକ୍ଷେପ ନେବା ଆବଶ୍ୟକତା ରହିଛି। ବିକାଶର ଯୋଜନା କରୁଛନ୍ତି, ଗୃହରକ୍ଷୀ 58 ବର୍ଷ ଧରି କାର୍ଯ୍ୟ କରୁଥିଲେ ମଧ୍ୟ ଗୃହରକ୍ଷୀ ପାଇଁ ସରକାର କିଏ ବିକାଶର ଯୋଜନା କରିଛନ୍ତି? ରାତି ସାରା ସବୁ ପ୍ରକାର ଡ୍ୟୁଟି କରୁଛନ୍ତି ଗୃହରକ୍ଷୀମାନେ, ତୁଲାଉଛନ୍ତି, ସରକାରଠୁ ଆରମ୍ଭ କରି ଜନସାଧାରଣଙ୍କୁ ସେବା ଯୋଗାନ୍ତି। କିନ୍ତୁ ସରକାରଙ୍କ ପାଇଁ ଆଜି ପର୍ଯ୍ୟନ୍ତ ରାଜନୈତିକ ଦଳ ହୁଅନ୍ତୁ କି ସରକାର ହୁଅନ୍ତୁ, କୌଣସି ପ୍ରକାର ଗୋଟେ ସମାଧାନର ସୂତ୍ର ବାହାର କରିଛନ୍ତି। ଏହା ଅତ୍ୟନ୍ତ ଆମ ଓଡ଼ିଶାବାସୀ ହୁଅନ୍ତୁ ବା ଗୃହରକ୍ଷୀମାନଙ୍କ ପାଇଁ ତ ଏହା ଅତ୍ୟନ୍ତ ଦୁଃଖର ବିଷୟ। ସରକାର ଯଥାଶୀଘ୍ର ଆକୁ ସମାଧାନ କରିବା ଦରକାର। ବର୍ତ୍ତମାନ ବିଧାନସଭା ଯେଉଁ ପ୍ରକାର ଅଚଳ ଅବସ୍ଥା ରହିଛି, ଏହା ସମସ୍ତ ସଂଗଠନ ଆଉ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ମାନେ ଦୁଃଖର ବିଷୟ ଯେ କୌଣସି ପ୍ରକାର ଯେଉଁ ନିଷ୍ପତ୍ତି ନିଆଯିବ ଓଡ଼ିଶାବାସୀଙ୍କ ପାଇଁ, ତାହା ମଧ୍ୟ ହେଇପାରୁନି। ଆମେ ଅନୁରୋଧ କରୁଛୁ ଯେ ବିଧାନସଭା ଗୃହକୁ ଚଞ୍ଚଳ କରି ସବୁ ସଂଗଠନର ଯେମିତି ସମାଧାନ ହେଇପାରେ, ତା ପ୍ରତି ସରକାର ଗୁରୁତ୍ୱ ଦେବା ଆବଶ୍ୟକ। କାରଣ ଏଇଟା ଗଣତନ୍ତ୍ର ରାଷ୍ଟ୍ର। ଏଠି ଯଦି ଗଣତନ୍ତ୍ର ରହିବନି, ତାହେଲେ ସରକାର କେଉଁ ଉଦ୍ଦେଶ୍ୟରେ ସେଠି ରାଜନୀତି କରିବେ? ଆଉ ରାଜନୈତିକ ଦଳ କାହିଁକି ସେଠି ରହିବେ? କାହିଁକି କୋଟି କୋଟି ଟଙ୍କା ଖର୍ଚ୍ଚ ହେବ?